ନାଇଁ, କ୍ରାଇମବ୍ରାଞ୍ଚରେ ଆକ୍ଚୁଆଲି ଘଟଣାଟା କେମିତି ହେଇଥିଲା, ସେଦିନ ମୋର କ'ଣ ଭୂମିକା ଥିଲା, ଆମେ କ'ଣ ଟ୍ରିଟମେଣ୍ଟ କଲୁ, ଏ ବିଷୟରେ ଆକ୍ଚୁଆଲି କଥାବାର୍ତ୍ତା।
ସାର୍, ଯେତେବେଳେ ସୌମ୍ୟରଞ୍ଜନ ହସ୍ପିଟାଲ ପହଞ୍ଚିଥିଲେ, ତାଙ୍କର ଅବସ୍ଥା କ'ଣ ଥିଲା ସାର୍ ସେଦିନର?
ବହୁତ ଗମ୍ଭୀର ଥିଲା ଆକ୍ଚୁଆଲି। ଏବଭ୍ 90% ଥିଲା ତାଙ୍କର ବର୍ନ ଇଞ୍ଜୁରିଟା, ଏବଭ୍ 90% ଥିଲା ଆକ୍ଚୁଆଲି।
ସାର୍, ଚେତା ଥିଲା ନା ଚେତା ଶୂନ୍ୟ ଥିଲା ସାର୍?
ନା, ଚେତା ଶୂନ୍ୟ ଥିଲେ, କିନ୍ତୁ ଆମେ ଯେତେବେଳେ ତାଙ୍କୁ ସାଲାଇନ୍ ଫାଲାଇନ୍ ଦେଲୁ, ସେ ଚେତାର ଆସିଲେ, କଥାବାର୍ତ୍ତା
ସାର୍, ଯେତେବେଳେ ଯେଉଁ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀରେ ନିଆଗଲା, ଡାଇଂ ଡିକ୍ଲାରେସନ ନିଆଗଲା, ସେ ସମୟରେ ତାଙ୍କର ପରିସ୍ଥିତି କ'ଣ ଥିଲା ସାର୍?
ହଁ, ସେ କଥା କହିପାରୁଥିଲେ।
ଆପଣ ଥିଲେ କି ସାର୍, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ ଥିଲେ?
ହଁ, ମୁଁ ଥିଲି। ମୁଁ ପ୍ଲସ୍
ମୃତ୍ୟୁକାଳୀନ ଜମାନବନ୍ଦୀ ବେଳକୁ କ'ଣ କହିଥିଲେ ସାର୍?
ନା, ସେଗୁଡ଼ା ତ ଆକ୍ଚୁଆଲି ମୋର ଇଏ ନାହିଁ। ସେଗୁଡ଼ା ମୃତ୍ୟୁକାଳୀନ ଜମାନବନ୍ଦୀ ୱିଥ୍ ପ୍ରେଜେନ୍ସ ଅଫ୍ ଆମର ମାଜିଷ୍ଟ୍ରେଟଙ୍କ ସହିତ କରିକିରି ଆମେ ପୋଲିସକୁ ଦେଉ।
ସେଠି କ'ଣ ଭିଡ଼ିଓ ରେକର୍ଡ଼ ହେଉଥିଲା କି ସାର୍ ପୋଲିସ ପକ୍ଷରୁ?
ପୋଲିସ ପକ୍ଷରୁ ମୁଁ ଏତେ ଆଉ ଦେଖିନି। ପୋଲିସ ନା।
ଭିଡ଼ିଓ ରେକର୍ଡ଼ ଆପଣଙ୍କ ମନେ ନାହିଁ ସାର୍?
ସାର୍, କେତେ ପରସେଣ୍ଟ ପଡ଼ିଥିଲା ସୌମ୍ୟଙ୍କର?
ଏବଭ୍ 90%, 99% ବୋଲି ଆମେ ଭାବୁଥିଲୁ, କିନ୍ତୁ ଏବଭ୍ 90%।
9ଟା ଅଧରେ ଜଏନ୍ କଲେ, 11ଟା ଅଧେ ହେଲା ଛାଡ଼ିବା।
ଆମ୍ବୁଲାନ୍ସ ଛାଡ଼ିଲା ବେଳେ 11ଟା।
11ଟା। ଏତେ ସମୟ କାହିଁକି ହେଲା?
କାହିଁକି ହେଲା?
ଏଥିପାଇଁ ବିଳମ୍ବ ମାନେ ତାକୁ ଆକ୍ଚୁଆଲି ପେସେଣ୍ଟକୁ ଆମେ ଷ୍ଟାବିଲାଇଜ୍ କରିବାର ଥିଲା। ଷ୍ଟାବିଲାଇଜ୍ ହେଲେ ପେସେଣ୍ଟର ଯଦି ଅବସ୍ଥା ସ୍ଥିର ନଥିବ, ଯଦି ଆମେ ସେଇ ଅବସ୍ଥାରେ ଯଦି ଆମେ ରେଫର୍ କରିଦିଅନ୍ତୁ, ତାହେଲେ ହୁଏତ ପେସେଣ୍ଟ ବାଟରେ ମରିଯାଆନ୍ତା। ତେଣୁ ଆମେ ତାଙ୍କର ଯେଉଁ ଆମର ଶିର ମିଳେ ନା, ଯେଉଁଟା ଭେନ୍ରେ ଆମେ ଫ୍ଲୁଇଡ଼ ଦେବା କଥା, ତାର ମେନ୍ ଟ୍ରିଟମେଣ୍ଟ ଯେତିକି ତାଙ୍କର ଫ୍ଲୁଇଡ଼ ଲସ୍ ହେଇଛି, ସେତିକି ଫ୍ଲୁଇଡ଼ ତାଙ୍କୁ ରିପ୍ଲେସ୍ କରିବାର ଥିଲା। ନା, ଏଇଠୁ ଆମେ ଷ୍ଟାବିଲାଇଜ୍ କରିକିରି ଆମ ବ୍ରହ୍ମପୁର ପହଞ୍ଚିଲା ଯାଇ ଯେତିକି ଷ୍ଟାବିଲାଇଜ୍ କରିବା କଥା ସେତିକି କରିଥିଲୁ। ଆଉ ପୋଷ୍ଟମର୍ଟମ୍ କଥା ତାଙ୍କର
କଟକ କାହିଁ ନିଆଗଲା ସାର୍? ଆପଣ ତ ବ୍ରହ୍ମପୁର ପଠାଉଥିଲେ, କଟକ କାହିଁ ନିଆଗଲା?
ସେ କଥା ଆମେ କହିପାରୁନୁ। ଆମେ ତ ଆମେ MKCG ରେଫର MKCG refer କରିଥିଲୁ।
sir, ଆପଣ କହିଲେ ଆପଣ କହିଲେ
ସ୍ଥିର ନାହିଁ, ସ୍ଥିର ହେଲା ପରେ ନେଇଛୁ। ଆଫ୍ଟର ଫ୍ଲୁଇଡ଼ ଦେଲା ପରେ ସେ ସ୍ଥିର ହେଲେ, କଥାବାର୍ତ୍ତା କଲେ।
କିଏ କିଏ ଥିଲେ ସାର୍?
କେବଳ ମାଜିଷ୍ଟ୍ରେଟ୍ ଏବଂ ମୁଁ ଥିଲି।
ଆପଣ ଥିଲେ?
ପୋଲିସ ନଥିଲେ ସାର୍?
ପୋଲିସ ବାହାରେ ଥିଲେ।
ଡିଏଫଓ ଥିଲେ କି ସାର୍ ସେ ପାଖରେ?
ନା, ଡିଏଫ୍ ନଥିଲେ।
କିଛି ରେକର୍ଡ଼ିଂ ହେଉଥିଲା କି ସାର୍?
ସାର୍, କୋଉ କୋଉ ଅଙ୍ଗ ମୁଖ୍ୟତଃ ପଡ଼ିଥିଲା?
ରେକର୍ଡ଼ିଂ କଥା ମୁଁ ଅଙ୍ଗ ତ ସବୁ ଜାଗା ପଡ଼ିଛି।
ତାଙ୍କର ପରିବାର ଲୋକ ଗୋଟେ ଅଭିଯୋଗ ଆଣିଛନ୍ତି, ତାଙ୍କର କିଛି ଅଙ୍ଗ ଗୁରୁତର ଭାବେ ପଡ଼ିଯାଇଥିଲା, ଗୋଡ଼ ବନ୍ଧା ଯାଇଥିଲା, ସେମିତି କିଛି ଦେଖିଥିଲେ ଆପଣ?
ନା, ମୁଁ ସେମିତି କିଛି
ସାର୍, ମୋବାଇଲ କିମ୍ବା ଭିଡ଼ିଓ କିଛି ରେକର୍ଡ଼ିଂ ହେଉଥିଲା କି ସାର୍?
ଜିଭ ବି ପଡ଼ିଯାଇଥିଲା ବୋଲି କୁହାଯାଉଥିଲା, ସେମିତି କଣ?
ମୋବାଇଲରେ କିଏ କ'ଣ ରେକର୍ଡ଼ିଂ କରୁଥିଲେ, ଯେହେତୁ ଆମେ ପେସେଣ୍ଟ ସିରିୟସ୍ ଥିଲା, ଆମେ ବହୁତ ବ୍ୟସ୍ତ ଥିଲୁ, ଏଗୁଡ଼ା ମୁଁ ଏତେ ମାର୍କ କରିନି ସତ କଥା।
ସାର୍, ଜଣେ ଚିକିତ୍ସା କରିଥିଲେ, ଆଉ ଜଣେ ସିଗ୍ନେଚର କରିଥିଲେ।
ଭଲ
ଚିକିତ୍ସା ସିଗ୍ନେଚର ବି ଦି ତିନିଟା ସିଗ୍ନେଚର।
ସିଗ୍ନେଚର ଦେଖନ୍ତୁ, ମୋର ଆକ୍ଚୁଆଲି 6ଟାରୁ 10ଟା ଯାଏଁ ଥିଲା। ତାପରେ ମୋର ବନ୍ଧୁ ଯେତେବେଳେ ସେ 10ଟାରୁ ଆସିଲେ, ତେଣୁ ମୁଁ ମୋର ଯେତେବେଳେ 10ଟା ପର୍ଯ୍ୟନ୍ତ ମୁଁ ଆଡ଼ମିସନ୍ କଲି, କିନ୍ତୁ ରେଫର କଲାବେଳେ ସେ ରେଫର କରିବେ ନା।
କିନ୍ତୁ ସିଗ୍ନେଚରଟା ଟେମ୍ପରିଂ ହେଇଛି।
ଟେମ୍ପରିଂ କାହିଁକି ହେବ ସାର୍? ମୋର ତ ସିଗ୍ନେଚର କାହିଁ ଟେମ୍ପରିଂ ହେଇନି। ମୁଁ ଯେତିକି ମୋ ସମୟରେ ଯେତିକି ମୋ ଇନଡୋର୍ ଟିକଟ, ଆଉଟଡୋର୍ ଟିକଟ ଯେତିକି ଭର୍ତ୍ତି କରିବା କଥା ଠିକ୍
ସୌମ୍ୟଙ୍କ ଜିଭ ପଡ଼ିଯାଇଥିଲା ବୋଲି ଗୋଟେ କହୁଛନ୍ତି, କ'ଣ କହିବେ?
ଜିଭ ପଡ଼େନି ଆକ୍ଚୁଆଲି, ଏଇଟା ପ୍ରୋସେସ୍। ଯଦି ଆମର ଦେହ ପଡ଼ିଲା, ଇଏ ହାତ ପଡ଼ିଲା, ଦେହ ହାତ ଫୁଲିଯାଏ, ସେମିତି ତାଙ୍କ ଜିଭ ବି ଟିକେ ଫୁଲି ଯାଇଥିଲା।
କିନ୍ତୁ ବାଳ କିଛି ପଡ଼ୁନଥିଲା ମୁଣ୍ଡର?
ନା, ବାଳ ବି ପଡ଼ିଥିଲା।
ସାର୍, ଜିଲ୍ଲାପାଳ ଆସିଥିଲେ କି ସାର୍? ଆପଣ ଯେହେତୁ ଡ୍ୟୁଟିରେ ପ୍ରଥମରୁ ଥିଲେ।
ମୁଁ ଆକ୍ଚୁଆଲି ଜିଲ୍ଲାପାଳଙ୍କୁ ସତ କଥା କହିଲେ, ମୁଁ ଆକ୍ଚୁଆଲି ଚନ୍ଦ୍ରଗିରି ଗୋଟେ ଡେପୁଟେସନ୍ ଅଛି, ତେଣୁ ଜିଲ୍ଲାପାଳ, DFO ସେଇ ସମୟରେ ମୁଁ କାହାକୁ ସତ କଥା ମୁଁ ଚିହ୍ନି ନଥିଲି।
ଠିକ୍ ଅଛି।
ଜିଲ୍ଲାପାଳ ବି ମୁଁ
ଆପଣ ଚନ୍ଦ୍ରଗିରି ତ ସେଦିନ କାହିଁକି ଥିଲେ?
ଚନ୍ଦ୍ରଗିରି ମୋତେ ଡେପୁଟେସନ୍ ହେଇଥିଲା।
କୋଉଠି?
ଏଇଠି ଡେପୁଟେସନ୍ ହେଇଛି, ମାର୍ଚ୍ଚ ମାସରେ ହେଇଛି।
ମାର୍ଚ୍ଚ ମାସ। ଠିକ୍ ଅଛି ସାର୍।
ତେଣୁ ମୁଁ ଡ୍ୟୁଟି।